ପୁଣି କୋଉଠି?
କୋଉଠି ରଖିବା?
ହଁ, କାଢ଼।
ମନୋଜ ଭାଇ ମୁସଲମାନ ହେଇଗଲା ତାହେଲେ।
ହାଇ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଦେଶ ବ୍ଲଗ୍ ପେଜ୍କୁ। ଆଶା କରି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଯଦି ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଛୋଟ ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିରେ ବି ସେୟାର କରନ୍ତୁ, ସେମାନେ ବି ମୋ ଭିଡ଼ିଓ ଦେଖିବେ। ଆଉ ଆଜି ସଣ୍ଡେ ଏଇଠୁ ଷ୍ଟାର୍ଟ କରୁଛି ଆପଣମାନଙ୍କ ସହିତ। ଆପଣମାନଙ୍କ ସହିତ କ'ଣ, ଅଲରେଡ଼ି ଅଧା କାମ ସରିଲାଣି। ଯେହେତୁ ଆଜି ମୁଁ ଘରେ ଏକା, ତ ସେଥିପାଇଁ ମୁଁ ଷ୍ଟାର୍ଟ କରିପାରିନଥିଲି। ସେ ଯାଇଛନ୍ତି ପାଣି ନେଇକି ଆଖଣ୍ଡଳମଣି କତିକି। ଏକା ଅଛି। କାଲି ସକାଳେ ସେ ମୋତେ ଅଫିସରେ ଛାଡ଼ି ଦେଇକି ପଳେଇଲେ। ତାପରେ ସମସ୍ତଙ୍କୁ କହିଲି, ମୋ ପାଖରେ ଆସିକି ରୁହ, ମୁଁ ଏକାଟିଆ ରହିବି, କେମିତି ରହିବି, ଜମା ରୁହେନି, ମୋତେ ବହୁତ ଡର ମାଡ଼େ। ଏଇ ଅଳ୍ପ ଦିନ ହେବ ଜଣେ ଦାଦା ମୋତେ ତାଙ୍କ ଝିଅ କରିଛନ୍ତି ଆଉ ବହୁତ ସାହାଯ୍ୟ, ବହୁତ ସପୋର୍ଟ ତାଙ୍କଠୁ ମୋତେ ମିଳୁଛି। କାଲି ରାତିରେ ଖୁଡ଼ି, କାଲି ସେ ମୋ ଘରକୁ ଫାଷ୍ଟ ଆସିଲେ ଆଉ ରହିଲେ ମୋ ପାଖରେ ରାତିରେ। ତାଙ୍କୁ ବି ନିଦ ହେଉନି, ନୂଆ ଜାଗା। ଯାହା ଯେମିତି ହଉ, ମୁଁ ଯେତିକି ସମୟ ବି ଶୋଇଛି ଆଉ ବହୁତ ଶାନ୍ତିରେ ଶୋଇଛି। ବହୁତ ନିଜର ନିଜର ଲାଗନ୍ତି ସେ। ଆଉ ପୁଣି ଆଜି ତାଙ୍କୁ ମୁଁ କହିଲି, ମୋର ଜଣେ ସାଙ୍ଗ ଆସିବ ଆଉ ଆପଣଙ୍କୁ ବି ନିଦ ହେଉନି, ଆପଣ ଆସିବେ ନା? 2 ଦିନ ମୁଁ ଆସିବିନି, ପଳେଇ ଆସିବି। ଆଉ ସକାଳୁ ଉଠିକି ଭାଇ, ମୁଁ ଆଉ ଖୁଡ଼ି ଚା ପିଇଲୁ। କ'ଣ କରିବି, ଏତେ ବ୍ୟସ୍ତରେ ଭିଡ଼ିଓ ବି କରିପାରିଲିନି। ଆଉ ମୁଁ ଟିକେ ଶୋଇବି ବୋଲି ଭାବିଲି, ଆଉ ଶୋଇ ବି ପାରିଲିନି। ଉଠିକି ସବୁ କାମ ସାରିଲି। ବର୍ତ୍ତମାନ 10ଟା ହେଇଗଲାଣି। ଚାଲନ୍ତୁ, କ'ଣ ସବୁ ଦିନ ରହୁଛି। ଆଜି ପୁଣି ସମସ୍ତେ ଆସିବେ, ଦାଦା ଭାଇ 2 ଜଣ ଆସିବେ, ଭୋଜି ହେବ। ଭୋଜି ମାନେ ଅରୁଆ ଡାଲମା ଓ ରାଇତା ହେବ। ଚାଲନ୍ତୁ, ମୁଁ ଯାଉଛି ଫୁଲ ଟିକେ ତଳୁ ତୋଳି ଆଣିବି, ତାପରେ ପୂଜା କରିବି। ସେ ପାଖାପାଖି ବୋଧେ ମଣିଙ୍କ ପାଖାପାଖି ପହଞ୍ଚିଗଲେଣି, ମୋତେ ଫୋନ୍ କରିଥିଲେ। ସତରେ କେହି ନାହାନ୍ତି, ବହୁତ ଅଲଗା ଅଲଗା ଆଉ ଏକା ଏକା ଲାଗୁଛି। ଚାଲନ୍ତୁ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। Let's start. ହଉ, କିଛି ନ କହ ଭାଇର। ଯାଉଛି, 10ଟାରେ ତଳକୁ ଆସିଲେ କିଛି ଫୁଲ ନଥିବ। ଫୁଲ
ତ କହିଲେ ବଢ଼ିଆ ହେବ, ମୋ ବାପା ବଢ଼ିଆ ହେବ, ଗଲା ଗଲା ଗଲା, ମୋ ଗଛ ଫଛ ଶୋଇପଡ଼ିଲା।
ଆଉ ପୁଣି କେତେବେଳେ ଖଣ୍ଡେ ଦରକାର ହେଲେ ନେଇଯିବି ହେଲା।
ଜମା ନୁହଁ, ନାହିଁ। ଏଇ ମୁଁ ଅଛି, କିଏ ନବ ଦେଖିବୁ।
କାହିଁକି?
ନାଇଁ।
ମାନେ ଗଛ ଲଗେଇଥିଲ, ଏଟା ମଞ୍ଜି ପଡ଼ିକି ଥିଲା।
ମଞ୍ଜି ନା,
ବୋଇତାଳୁ ଗୁଡ଼ା ମୁଁ ପକେଇକି ଉଠେଇଥିଲି।
ବର୍ତ୍ତମାନ ମୋ ଠାକୁର ପୂଜା ସରିଲା।
ଦଉଛି ଦଉଛି। ମୁଁ ଠାକୁର ପୂଜା କରୁଥିଲି, ଦାଦା ମୋର ଏତିକି ପରିବା କାଟି ସାରିଲେଣି, ବସିକି ଥୋଇ ଦେଇଛି। କହିଲେ ଦେ ମୁଁ କାଟିଦେବି, ଅଧା କାମ ସରିଯିବ। ଆଉ ଗୋଟେ ଆଇଲା, ତାର ଶୋଇଛି। ହଉ ଚାଲ, ଡାଲମା ଷ୍ଟାର୍ଟ କରିଦେବା, ବସେଇବା କୁଡୁଅରେ। ଏଇଥିରେ ଆଜି ଆମର ଡାଲମା ହବ। ପାଣି ଦେଇଦେବି?
ପାଣି ଦେଇଦେବ।
ମୋ ବାପା ସବୁବେଳେ କୁହନ୍ତି, ତୁ ଦିନେ ମୋତେ ରୋଷେଇ କରିକି ଦେଲୁନୁ। ଆଜି ଫାର୍ଷ୍ଟ ଟାଇମ୍ ମୋ ଦାଦା ମୋ ପାଇଁ ପରିବା କାଟିଛନ୍ତି, ଡାଲମା କରି ମୋତେ ଖୁଆଇବେ। ମୋ ବାପା ସବୁବେଳେ କହିବେ, ମୋ ଝିଅଟା ଜନ୍ମ, କିନ୍ତୁ ଭାରି କୁହନ୍ତି, କହିବେ ମୁଁ ଯୁଆଡ଼େ ଯାଇଥିବି କେହି ଫୋନ୍ କରିବେନି, ସିଏ ହିଁ ମୋତେ ଫୋନ୍ କରିବ, ପଚାରିବ ବାପା ଏତେ ସମୟ ହେଲାଣି। ସତରେ ବାପାଙ୍କୁ ମୁଁ ଭାରି ଭଲ ପାଏ। ଆଉ କ'ଣ କହୁଥିଲେ?
ଗୋଟାଏ ବୋଲି ଗେରସ୍ତ ତମର। ମୁଁ କହିଲି ଦେଇଥିପାଇଁ, ମୁଁ କହିଲି ଦେଇ ତାର ଗୋଟାଏ ବୋଲି ଗେରସ୍ତ।
ହଁ, ସେଠୁ?
ହସିଲା, ହସୁଛ କ'ଣ? ତାର ଗୋଟାଏ ବୋଲି ଗେରସ୍ତ।
ମନେ ଅଛି ଜିମ୍ ସେଣ୍ଟର ଗୋଟେ ସୁଇସାଇଡ୍ କରିଦେଇଥିବା।
ପୁଣି କୋଉଠି?
କୋଉଠି ରଖିବା?
ହଁ, କାଢ଼। ଲାଗିଯିବ। ବାସ୍, ଆସ୍ତେ।
ହାତରେ ବଳ ନାହିଁ।
ମୁଁ ବା ଟେକିଲି, ଟେକି ପାରିଲିନି ତିନିଥର ସାହସ କରିକି, ଗାମୁଛା ରହିଗଲା।
ନଡ଼ିଆ କ'ଣ ଦୁଇଟାଙ୍କ କଲୁ, ଏତିକି ବାହାରିଲା? କରିଦେ ସବୁ। ମୁଁ ଯାଇ ଶାଗଟା ବାଛିଦିଏ। ଆଉ ଗୋଟେ ଆମର ଶୋଇଛି, ସେ ଆମର VIP। ସିପୁ ଭାଇଟା।
ଗୋଲେଇ ଲଙ୍କା ଦେଇ, ଏ ଲଙ୍କା ରାଗ ଲାଗୁନି, ଗୋଲେଇ ଦେଲୁ ଗୋଲେଇ।
ହଁ, ସେଇଟା ଥାଉ। ତାକୁ କ'ଣ ଦହି ବାଇଗଣ ଭଲ ଲାଗୁନି? ଏଇଟା ଦେଖିଲି।
ନାଇଁ, ସେଟା ମତେ ଲାଗୁନି।
ସେଇଟା ରାଗ ଲାଗିବିଲୁ। ଡାଲମାଟା ଆଉ ଟିକେ କ'ଣ କରିଥିଲେ ଭଲ ହେଇଥାନ୍ତା।
ଆଉ ଶୁଖିଲା ଲଙ୍କାକୁ ଘିଅ ଛୁଙ୍କ ଟିକେ ମରା ହେଇଥାନ୍ତା, ସେଥିରେ ଟିକେ ଜିରା ଚୁନା ପଡିଥାନ୍ତା, ଆଉ ଟେଷ୍ଟ ବଢେଇ ଦେଇଥାନ୍ତା।
ମୁଁ ଦାଦାଙ୍କୁ କହିଲି ଘିଅରେ ଫୁଟେଇବି, ଗୁଆ ଘିଅରେ। ମତେ କହିଲେ ନା, ଡାଲଡା ଘିଅରେ ଫୁଟା।
ଡାଲଡା ଘିଅ ଟେଷ୍ଟ ଆସିବ, ଗୁଆ ଘିଅ ମାରିଲେ ଟେଷ୍ଟ ଆସିବ। ଅଳ୍ପ ହେଇଗଲା, ବେଶୀ ହେଇଗଲା ଅଳ୍ପ।
ରୋଷେଇ ଏବେ ଫାଇନାଲ୍ ସରିଲା, ଖିଆ ପିଆ ସରି ଧୋଇ ଧୋଇ ହେଇକି ଆଇଲି। ଯାଇ ପୁଣି ମାର୍କେଟ ବାହାରିବି ଯିବି। ଗାଧୋଇଲେ ଥଣ୍ଡା ହେଇଯାଉ ତତେ? ମାନେ ଗୋଟେ ଦିନ ତୁ ଗାଧେଇବୁନୁ, ଏଇଠି ପଡ଼ିବୁ। ବର୍ଷା ଅଳ୍ପ ଅଳ୍ପ ଦେଖା ବାଜିରେ।
ମାନେ ସେ ଗୋଟେ ଯୋଉ ଫ୍ଲିପକାର୍ଟ ଗୋଟେ ଯୋଉ ଥୁଆ ହେଇଥିଲା, ସେଇଟା ଗଳି ପଇଲା ଫୋଟୋଟା ତଳକୁ।
ଭାଇ ରଖିଥିବେ, କାଲି ଯୋଉ ଫେସ୍ ୱାଶ କରିଥିଲେ ତ ସେଇଟା ରଖିଥିବେ। ବାହାରିଲୁ ମାର୍କେଟ ଯିବା ପାଇଁ, ବର୍ଷା ମାନେ ଛେଚିଲା। ହେଇ ମା, କି ପବନ!
ବାତ୍ୟା ବେଳେ ପବନ।
ହଁ, ଇରେ ବାବା, ପତ୍ର କେତେ ଉଞ୍ଚା ଉଠୁଛି ଦେଖ। ଲୋକ ଗୁଡା ସେଠି ସବୁ ଦୌଡ଼ି ଦୌଡ଼ିକି ଆସି ଗାଡ଼ିରେ ବସି ପଡ଼ିଲେ। ସେଠି କାହାର ପାର୍ଟି ଥିଲା ଆଜି। ନା, କେତେ ତଳୁ ମାନେ କେତେ ଉପରୁ ପତ୍ର ଉଡୁଛି। ସେଇ ଲୋକଟା ବାହାରିଛି, ମୁଣ୍ଡ କାମ କରୁନି। ହଉ, ଗଲା ବସିବାକୁ। ହଉ, ଇଏ ଆଗରେ ବସିବ ନା ସେପଟ କାରକୁ ଗଲା? ମା, ଆଉ କଣ ଗୋଟେ ହେଇଥିବ। ଇଏ ଆମ ଡ୍ରାଇଭର। ଏଇଟା ହଉଛି କାର ଗୋଟେ ପ୍ଲସ୍ ପଏଣ୍ଟ।
ବର୍ଷା ଛାଡ଼ିଲା ପରେ ଭାଇ ଭଉଣୀ ବାହାରିଲୁ ମାର୍କେଟ। ଆମ ସାଙ୍ଗରେ ବାହାରିଲେ ମନୋଜ ଭାଇ।
ରାତି ଗୋଟା କେତେ ପଡୁଛି ରବର ବ୍ୟାଣ୍ଡ?
ମନୋଜ ଭାଇ ମୁସଲମାନ ହେଇଗଲା ତାହେଲେ। ରେଡ୍ ଦିଅ, ମୁସଲମାନ ହେଲ ଫେରେ।
ଦେଖନ୍ତୁ, ଡିଜାଇନ ଦେଖନ୍ତୁ। ଆପଣ ଶାଶୁ ଦରକାର, ସାଇଜ ଦରକାର ତ ଏଇଟା ପିନ୍ଧିବେ ନା।
ମନୋଜ ଭାଇ ପୁରା ଏପଟେ ପୁରା ବୁଲି ଯାଉଛନ୍ତି।
ଫାଇନାଲି ମାର୍କେଟ ବୁଲାବୁଲି ସରିଲା। ଏତିକି ସାରା ଜିନିଷ କିଣିଲି। ଚାଲନ୍ତୁ ଯିବା ଏବେ।
ରାତି 11 ହେଇଗଲା। ମାର୍କେଟରେ 8:45, 9ଟାରେ ପହଞ୍ଚିଲି। ବାସନ ଗୁଡ଼ା ପଡ଼ିଥିଲା, ତାକୁ ସବୁ ମାଜିଲି। ଏବେ ରୋଲ୍ ଖାଉଛି। ଆଉ 10 ମିନିଟ୍ ପରେ ଖୁଡ଼ି ଆସିଯିବେ, ଆମେ ଜଣ ସାଙ୍ଗ ହେଇ ଶୋଇପଡ଼ିବୁ।
ଆପଣ ଭିଡ଼ିଓରେ ଥାଆନ୍ତୁ। ଆଜି ସକାଳେ ତାଙ୍କ ସହିତ ମୁଁ ଭିଡ଼ିଓ କରିପାରିନି, ରାତିକୁ ନିଶ୍ଚିତ କରିବି। ତାଙ୍କୁ ଲୁଚେଇକି ହଉ, ତାଙ୍କ ସାମ୍ନାରେ। କୁଆଡ଼େ ଗଲା? ତ ଘଣ୍ଟା ଅଛି ବା, ଶୁଣିଲାନି। ଆସ। କ'ଣ କରିକି ଆଇଲ? ରୁଟି ଆଉ ଡାଲମା କ'ଣ ଲୁଣିଆ ହେଇଯାଇଛି? କଣ ମୋ ସାନ ଟିକେ କହିଲେ। ରାତି 12ଟାରେ ଆମର ଲୁଡୁ ଖେଳା ହଉଛି ମା ଝିଅଙ୍କର। ସେ ଏଇଠି କ'ଣ ନଟ୍ ଖାଇ ଯାଇଥିଲା, ତାକୁ ସଜାଲା, ଏଟା ସଜାଲା। ହଉ, ଆମେ ଏବେ ଶୋଇଲୁ। Bye, good night.